ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ତେବେ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଗଣିତ ପେଡାଗୋଜିର 10ଟି ପ୍ରଶ୍ନ, ଯାହାକି ମୁଁ ତୁମମାନଙ୍କ ପାଇଁ MCQ series ଗଣିତ ପେଡାଗୋଜି ଚାରିଟା ମୁଁ ଅପଲୋଡ଼ କରିସାରିଛି। ଏଇଟା ହେଉଛି ତୁମର 5 ନମ୍ବର MCQ series. ପିଲାମାନେ ଦେଖିନିଅ ଆଉ 10ରୁ 10 ଗଣିତ ପେଡାଗୋଜିରେ ଯେମିତି ରଖିବ। ତେବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାକି ମୁଁ ତୁମମାନଙ୍କ ପାଇଁ OTET ସମ୍ବନ୍ଧୀୟ ଅନେକ ଭିଡ଼ିଓ ନେଇ ଆସିବି, ଯାହାକି ତୁମେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ 90+ ସ୍କୋର କ'ଣ, 120+ ସ୍କୋର କରିବ ପିଲାମାନେ। ଆଉ ଆଗକୁ ଜୁନିୟର ଟିଚର ମଧ୍ୟ ଯେଉଁମାନେ ପାଇଁ ପ୍ରିପେୟାର ହେଉଛ, ତେବେ ଏ ଭିଡ଼ିଓ ଗୁଡ଼ିକ ମଧ୍ୟ ମଷ୍ଟଲି ଦେଖ ପିଲାମାନେ। ଚାଲ ଆଜି ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ସୂତ୍ର ସଠିକ୍ ଭାବେ କରିପାରୁଛି। ଯଦି ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ସୂତ୍ର ସଠିକ୍ ଭାବେ କରିପାରୁଛି, ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? ନା ଗାଣିତିକ ଜ୍ଞାନ ଆହରଣ, ନା ଗାଣିତିକ ସୂତ୍ରର ଅବବୋଧନ, ନା ଗାଣିତିକ ଦକ୍ଷତା ବୃଦ୍ଧି, ନା ଗାଣିତିକ ଜ୍ଞାନର ପ୍ରୟୋଗ? ପିଲାମାନେ, ପ୍ରଥମେ ଆଗେ ଦେଖ, ଯଦି ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ସୂତ୍ର କହିପାରୁଛି, ପିଲାମାନେ, ଏଇଟା ତୁମେ ଭାବିବନି ଯେ ଗାଣିତିକ ସୂତ୍ରର ଅବବୋଧନ ଏଇଟା ହେବ। ନା ପିଲାମାନେ, ଏହାର ସଠିକ ଉତ୍ତର ତାହେଲେ କ'ଣ ହେଇଯିବ? ନା ଗାଣିତିକ ଜ୍ଞାନ ଆହରଣ ତା ପାଖରେ ଅଛି, ସେଥିପାଇଁ ସେ ସୂତ୍ର ଗୁଡ଼ିକ ସଠିକ ଭାବରେ କହିପାରୁଛି। ହେଇଗଲା ପିଲାମାନେ 111 ନମ୍ବର ପ୍ରଶ୍ନ। 112 ନମ୍ବର ପ୍ରଶ୍ନ ଦେଖିବା। ଆୟେଶା ଦଉଡ଼ି ଡିଆଁ ଖେଳିଲା ବେଳେ ସଂଖ୍ୟା ଗଣନ କରୁଛି, ଏହା କେଉଁ ପଦ୍ଧତିକୁ ସୂଚାଉଛି? ଯେହେତୁ ଦଉଡ଼ି ଡିଆଁ ଖେଳୁଛି, ତେବେ ସଂଖ୍ୟା ଗଣନଟା କରିପାରୁଛି, ଏହା କେଉଁ ପଦ୍ଧତିକୁ ସୂଚାଉଛି? ନା କ୍ରୀଡ଼ା ପଦ୍ଧତି। ଖେଳିଲା ବେଳେ ସଂଖ୍ୟା ଗଣନ ହେଉଛି, ତେଣୁ ଏଇଟା କ୍ରୀଡ଼ା ପଦ୍ଧତି ହେବ। ତେବେ ଆରୋହ ହେବନି, ଅବରୋହ ହେବନି ଆଉ ସଂଶ୍ଳେଷଣ ହେବନି, କାରଣ କ୍ରୀଡ଼ାରେ ବି ଖେଳ ହେଇପାରୁଛି ଆଉ ଅର୍ଥାତ୍ କ୍ରୀଡ଼ା ମାନେ ତ ଖେଳ, ସଂଖ୍ୟା ଗଣନ ମଧ୍ୟ ହେଇପାରୁଥିବାରୁ ଏହାକୁ କ୍ରୀଡ଼ା ପଦ୍ଧତି ବୋଲି କୁହାଯାଏ। ହେଇଗଲା ପିଲାମାନେ। 113 ନମ୍ବର ପ୍ରଶ୍ନ ଦେଖିବା। ଏକ ସାଧାରଣ ସତ୍ୟ ବା ସିଦ୍ଧାନ୍ତକୁ ନେଇ ଯଦି ଆମେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିବା, ତେବେ କେଉଁ ପଦ୍ଧତି କୁହାଯାଏ? ତେବେ ଏଇଟା ଆରୋହ ନା ଅବରୋହ ନା ବିଶ୍ଳେଷଣ ନା ସଂଶ୍ଳେଷଣ? ପିଲାମାନେ, ଯଦି ସାଧାରଣ ସତ୍ୟକୁ ନେଇକି ଯଦି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଏ ବା ସିଦ୍ଧାନ୍ତକୁ ନେଇକି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଏ, ସେଇଟା ସବୁବେଳେ କ'ଣ ହେଇଯିବ ପିଲାମାନେ? ନା ଅବରୋହ ଆନ୍ସର୍ ହେଇଯିବ ପିଲାମାନେ। ହେଇଗଲା ପିଲାମାନେ। ଆଉ ଥରେ ଦେଖିନିଅ ପିଲାମାନେ, ଯଦି ସିଦ୍ଧାନ୍ତକୁ ନେଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରାଯାଏ, ତେବେ ସେଇଟା ଅବରୋହ ହେଇଗଲା ପିଲାମାନେ। ଏବେ ଦେଖିବା 114 ନମ୍ବର ପ୍ରଶ୍ନ। କେଉଁଟି ଗଣିତ ଶିକ୍ଷାଦାନର ଅବରୋହ ପଦ୍ଧତି ନୁହେଁ? ଅବରୋହ ପଦ୍ଧତି ନୁହେଁ କେଉଁଟା ପିଲାମାନେ ଦେଖିବା। ଅଜ୍ଞାତରୁ ଜ୍ଞାତକୁ ଯିବା, ନା ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟକୁ ଯିବା, ନା ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟକୁ ଯିବା, ଅର୍ଥାତ୍ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ଯିବା, ନା ଅମୂର୍ତ୍ତରୁ ମୂର୍ତ୍ତକୁ ଯିବା? ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ନା ଯେହେତୁ ଗଣିତ ଶିକ୍ଷାଦାନର ଅବରୋହ ପଦ୍ଧତି ନୁହେଁ ବୋଲି କହିଛି, ତେବେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଉତ୍ପନ୍ନ ହେବା, ଏଇଟା ହିଁ ହେଇଯିବ ତୁମର ସଠିକ୍ ଉତ୍ତର। ହେଇଗଲା ପିଲାମାନେ। ଏବେ ଯିବା 115 ନମ୍ବର ପ୍ରଶ୍ନ। କେଉଁ ଗାଣିତିକ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ ହେଇଥାଏ? କେଉଁ ଗାଣିତିକ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ ହେଇଥାଏ? ଦେଖ, ସଂଖ୍ୟା ସୂଚକ ଚିହ୍ନଟୀକରଣ, ନା ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ, ନା ସଂଖ୍ୟାକୁ ବିସ୍ତାରିତ ରୂପେ ପ୍ରକାଶ କରିବା, ନା ସଂଖ୍ୟା ଗୁଡ଼ିକର ନାମକରଣ କରିବା? ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେଇଯିବ? ଯେହେତୁ ଗାଣିତିକ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ କଥା କୁହାଯାଉଛି, ତେବେ ସଂଖ୍ୟାକୁ ବିସ୍ତାରିତ ରୂପରେ ପ୍ରକାଶ କରିବା। ପ୍ରଥମେ ପିଲାମାନେ ଶିଖିବେ ପ୍ରାଥମିକ ସ୍ତରରେ ସଂଖ୍ୟାକୁ ବିସ୍ତାରିତ ରୂପ। ହେଇଗଲା ପିଲାମାନେ। ଏବେ ଚାଲ ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, 116 ନମ୍ବର। ଦେଖ ପିଲାମାନେ, ନିମ୍ନ କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର ହୋଇଥାଏ? ସମୟ ନିର୍ଘଣ୍ଟ ପ୍ରସ୍ତୁତିରେ, ନା ପାଠ୍ୟ ଯୋଜନା ପ୍ରସ୍ତୁତିରେ, ନା ପିଲାମାନଙ୍କର ଉପସ୍ଥାନ ସାରଣୀ ପ୍ରସ୍ତୁତି ସମୟରେ, ନା ବିଭିନ୍ନ ସହପାଠୀ କାର୍ଯ୍ୟକ୍ରମ ପରିଚାଳନା ସମୟରେ? ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ କ'ଣ? ନା ପାଠ୍ୟ ଯୋଜନା ପ୍ରସ୍ତୁତିରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର ହେଇଥାଏ। କେତେ ମାସରେ କେତେ କୋର୍ସ ସାରିବା ଉଚିତ। ହେଇଗଲା ପିଲାମାନେ। 117 ନମ୍ବର ପ୍ରଶ୍ନକୁ ଦେଖିବା। ନିମ୍ନ କେଉଁଟି ଗଠନମୂଳକ ପରୀକ୍ଷଣ ନୁହେଁ? ଦେଖ ପିଲାମାନେ, ଏକକ ପରୀକ୍ଷଣଟା ତ ଗଠନମୂଳକ ପରୀକ୍ଷଣ ନିହାତି, ନିଦାନମୂଳକଟା ବି ପରୀକ୍ଷଣ, ମାସିକ ପରୀକ୍ଷଣ, ଏକକ ଯାହା ମାସିକ ସେଇଭଳିଆ। କିନ୍ତୁ ବାର୍ଷିକ ପରୀକ୍ଷାଟା ହେଉଛି ଗଠନମୂଳକ ପରୀକ୍ଷଣ ନୁହେଁ। ତେବେ ଏଇଟା ହେବ ସଠିକ୍ ଉତ୍ତର। ପିଲାମାନେ ଦେଖ, 118 ନମ୍ବର ପ୍ରଶ୍ନ, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ? କାରଣ 4ରୁ 5ଟା ବିକଳ୍ପ ଯଦି ଉତ୍ତର ଥାଏ, ନା ପ୍ରଶ୍ନ ପ୍ରସ୍ତୁତି କଷ୍ଟ ଆଉ ସମୟ ସାପେକ୍ଷ। ପିଲାମାନେ, ତ ଏଇଟା ତୁମର ହେଇଯିବ ବସ୍ତୁନିଷ୍ଠ ଏଇଟା ହେବ, କିନ୍ତୁ ଦୀର୍ଘ ଉତ୍ତରମୂଳକ ମାଗିଛି। ପିଲାମାନେ, ପରବର୍ତ୍ତୀ ଅପସନ୍ ଦେଖିବା। ପରୀକ୍ଷା ପରିଚାଳନା ଦୃଷ୍ଟିରୁ ସୁବିଧାଜନକ ହେବ, ଆଉ ସେଇଟା ହେଉଛି ଦୀର୍ଘ ଉତ୍ତରମୂଳକ। କାରଣ ବସ୍ତୁନିଷ୍ଠଟା ହେଉଛି ଟିକେ ସମୟ ସାପେକ୍ଷ, ତା ସହିତ କଷ୍ଟ, ସେଥିପାଇଁ ଦୀର୍ଘ ଉତ୍ତରମୂଳକ ହେଉଛି ପରୀକ୍ଷା ପରିଚାଳନା ପାଇଁ ସବୁଠାରୁ ସୁବିଧାଜନକ ହେଇଗଲା। ପିଲାମାନେ, 119 ନମ୍ବର ଦେଖିବା। ଏକ ଚିତ୍ରରୁ ବିଭିନ୍ନ ଜ୍ୟାମିତିକ ଚିତ୍ରକୁ ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀର ନିମ୍ନ କେଉଁ ଧାରଣା ଥିବା ଆବଶ୍ୟକ ନୁହେଁ? ନା ବିଭିନ୍ନ ଜ୍ୟାମିତିକ ଚିତ୍ର ସମ୍ପର୍କରେ ଧାରଣା, ନା ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟୀକରଣ, ନା ବିଭିନ୍ନ ଜ୍ୟାମିତିକ ଚିତ୍ର ଅଙ୍କନ ଉପରେ ଧାରଣା, ନା ଜ୍ୟାମିତିକ ଚିତ୍ରରେ ଥିବା ବାହୁ ଆଉ କୋଣ ସମ୍ବନ୍ଧରେ ଧାରଣା। ପିଲାମାନେ, କେଉଁଟା ଆବଶ୍ୟକ ନୁହେଁ? ନା ବିଭିନ୍ନ ଜ୍ୟାମିତିକ ଚିତ୍ର ଅଙ୍କନ ଉପରେ ଧାରଣାର ଆବଶ୍ୟକତା ନୁହେଁ। ହେଇଗଲା ପିଲାମାନେ। ଯେମିତି ଆମର ଆୟତ ଚିତ୍ର MCQ ସିରିଜରେ ଅଛି ପିଲାମାନେ, 4ରେ ଅଛି, ଦେଖିନେବ। ଆୟତ ଚିତ୍ର ଅଙ୍କନ ପାଇଁ କେଉଁଠି ଧାରଣାର ଆବଶ୍ୟକତା ନୁହେଁ? ନା ସେଇ ଅଙ୍କନର କଥା କୁହାଯାଇଥିଲା। ଏଠି ବି ସେଇ ଉତ୍ତରଟା ହେଇଯିବ ପିଲାମାନେ। ଏବେ ଦେଖିବା, ଚାଲ ପିଲାମାନେ, 120 ନମ୍ବର ପ୍ରଶ୍ନ ଦେଖିବା। କେଉଁ ଶିକ୍ଷାଦାନ ପଦ୍ଧତି ତଳ ଶ୍ରେଣୀର ଗଣିତର ନୂଆ ପାଠ ପଢ଼ିବା ପାଇଁ ଅଧିକ ଉପଯୁକ୍ତ? ବିଶ୍ଳେଷଣ, ନା ସଂଶ୍ଳେଷଣ, ନା ଆରୋହ, ନା ଅବରୋହ? ପିଲାମାନେ, ତଳ ଶ୍ରେଣୀର ଯଦି ପିଲାମାନଙ୍କ ପାଇଁ ଗଣିତର ନୂଆ ପାଠ ପଢ଼ିବା ପାଇଁ ଅଧିକ ଉପଯୁକ୍ତ ଆବଶ୍ୟକତା ପଡ଼େ, ତେବେ ସେଇଟା ଅବରୋହ ପଦ୍ଧତି ହେଇଯିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ଗୋଟେ କରିଦେବ, ଯାହାକି ତୁମମାନଙ୍କ ପାଇଁ ମୁଁ ଭଲ ଭଲ ଏମିତି ଭିଡ଼ିଓ ନେଇ ଆସିବି ଆଉ ତୁମେ ବହୁତ ଭଲ ସ୍କୋର କରିବ ପିଲାମାନେ।